ବିକ୍ରି କଲ କି?
ନାଇଁ ଆଜ୍ଞା, ବିକ୍ରି ନାଇଁ କରବାର୍। ଆମେ ବିକ୍ରି କରିକରି ଆମର ତ ଦେଖ ଗରିବ ଘର, ଆମେ ଜମିନ ବାଡ଼ି ନାଇନ, ଏନ୍ତା ଗରିବ ଘର। 5 ନମ୍ବର ଛୁଆ, ଏଟା 6 ନମ୍ବର ହେ, ପୁଷି ନି ପାରିଲୁ ଯେ ଦେଇଦେଲୁ। ନି ରଖୁନା ବୋଲାକେ ଆଶା କହିଥିବେ ଏନ୍ଏମ୍ ଦିଦିକେ। ଏନ୍ଏମ୍ ଦିଦି କହିଲେ ସେ ଲୋକ ଏନ୍ଏମ୍ ଏକା କଣ୍ଟାକ୍ଟ କଲେ ଯେ ସେ ଲୋକକେ ଆମେ ଦେଲୁ ଆଜ୍ଞା।
ଗତ 19 ତାରିଖ ପୀଡ଼ିତା ମାଙ୍କ ପାଖରେ ପହଞ୍ଚିଥିଲେ ଉପ-ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସିଧାସଳଖ ପଚାରିଥିଲେ, ତମେ ଶିଶୁ ବିକ୍ରି କରିଛ କି? ହେଲେ ହାତ ଯୋଡ଼ି ଉପ-ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦେଇ ମହିଳା କହୁଛନ୍ତି, ଉତ୍କଟ ଦାରିଦ୍ର୍ୟ ପାଇଁ ନବଜନ୍ମିତ ଛୁଆକୁ ଦେଇଦେଲି, କାରଣ ଆଗରୁ 5 ଜଣ ପୁଅ ଝିଅ ଅଛନ୍ତି। ତାପରେ ଏଏନ୍ଏମ୍ ଦିଦି ସବୁକିଛି କଲେ। ବାସ୍, ପୀଡ଼ିତା ମା ପାଖରୁ ସବୁ ଶୁଣିଲା ପରେ ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଅନ୍ the spot police ଆଉ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଉପ-ମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ଯାହାକୁ ଆରେଞ୍ଜ କରିକରି ଦେବା ବ୍ୟବସ୍ଥା କରାଗଲା। The government wants a full report on this matter.
ତାପରେ ଆକ୍ଟିଭ ମୋଡକୁ ଆସିଗଲେ ଖୋଦ୍ ଏସ୍ପି ଓ ଜିଲ୍ଲାପାଳ। ଆରମ୍ଭ ହେଲା ତଦନ୍ତ। ମାତ୍ର 3 ଦିନ ଭିତରେ ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କଲା ପୁଲିସ। ସାମ୍ନାକୁ ଆସିଲା ଘଟଣାର ମାଷ୍ଟର ମାଇଣ୍ଡ ଏଏନ୍ଏମ୍ ଦିଦିଙ୍କ ଚେହେରା। ସକାଳୁ ଏଏନ୍ଏମ୍ ଦିଦିଙ୍କୁ ନିଲମ୍ବନ କଲା ପରେ ସନ୍ଧ୍ୟାରେ ଗିରଫ। ନବଜନ୍ମିତ ଶିଶୁକୁ ନେଇଥିବା ରାଜକୁମାର ମିତ୍ତଲ ଓ ମଧ୍ୟସ୍ଥି ହୋଇଥିବା ସ୍ଥାନୀୟ ଔଷଧ ଦୋକାନୀ ଆଲୋକ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଆଉ ଗତକାଲି ସନ୍ଧ୍ୟାରେ ଖୋଦ୍ ଜିଲ୍ଲାପାଳ ଓ ଏସ୍ପି ଲାଠୋର ଯାଇ ପୀଡ଼ିତାଙ୍କୁ ଭେଟିବା ପରେ ଗିରଫ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଏଇ କେସ୍ରେ ଆମର ପୁଲିସରେ ବି ଏଫର୍ଟସ୍ ରହିଛି। ସେଇ ହିସାବରେ ଆମେ ଯେଉଁମାନେ ନେଇଥିଲେ, ସେଇ ଯେଉଁ ଥିଲା, ତାଙ୍କୁ ବି ଆମେ ଗୋଟେ ମିତ୍ତଲ ବୋଲିକି ଅଛି, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଏଇ ଭିତରେ ଯେଉଁ ANM, ଯେଉଁ କମନ୍ ପଏଣ୍ଟ ଅଫ୍ କଣ୍ଟାକ୍ଟ ଥିଲା, ତାଙ୍କୁ ବି ଇଏ କରାହେଇଛି ଇନକ୍ୱାରି ପାଇଁ, ଆଉ ତାଙ୍କୁ ବି ଆକ୍ସନ୍, ତାଙ୍କୁ ଅଲରେଡ଼ି ଆମେ ସସ୍ପେଣ୍ଡ କରିଦେଇଛୁ। ଆଉ ଯେଉଁ ଫାର୍ମାସିଷ୍ଟ ଥିଲା, ଯେଉଁ ଏଟାକୁ ମିଡ଼ିଏଟ୍ କରିଥିଲା, ଆଲୋକ ଅଗ୍ରୱାଲ, ତାଙ୍କର ଯେଉଁ ଲାଠୋରରେ ଫାର୍ମାସିଷ୍ଟ ଅଛି ସେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନ୍ ବି ଚାଲିଛି। ଆଉ ଏଇ ଟାଇପ୍ ଅଫ୍ ଇଏ କରିବା ପାଇଁ ଆମେ ଗୋଟେ ଭଲ ଆମର CDPO ମାନଙ୍କ ବି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି କି ସେ ସବୁ ଇଏରେ ପ୍ରପରଲି ମନିଟରିଂ କରିବେ। ଆଉ ପ୍ରାଇମା ଫେସିଆ ତାଙ୍କର କିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଟା ହେଇନି, ବଟ୍ ଷ୍ଟିଲ୍ ବି ଆମେ ସେଟାକୁ ବି ଏକ୍ସପ୍ଲୋର କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ଏବେ ଆସନ୍ତୁ ନଜର ପକାଇବା କିଏ, କାହିଁକି ଆଉ କେମିତି ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଥିଲା। ଗତ 2 ତାରିଖ ଖପ୍ରାଖୋଲ ବ୍ଲକର ସୁନାମୁଦି ସବ୍ ସେଣ୍ଟରକୁ ଡେଲିଭରି ପାଇଁ ଆସିଥିଲେ ସାନଗୁର୍ଜିଭଟା ଗାଁର ଅରୁଣାବତୀ ନାଗ। ସ୍ଥାନୀୟ ଏଏନ୍ଏମ୍ ମମତା ଭୋଇ ତାଙ୍କୁ ପ୍ରସୂତି କରାଇଥିଲେ। ଜନ୍ମ ହୋଇଥିବା ଶିଶୁକନ୍ୟା ଅରୁଣାଙ୍କର 6 ନମ୍ବର ଛୁଆ ଥିଲା ଇଏ। ଦାରିଦ୍ର୍ୟ କାରଣରୁ ଶିଶୁକନ୍ୟାକୁ ଘରକୁ ନେବାକୁ ଅମଙ୍ଗ ହୋଇଥିଲେ ଅରୁଣା। ବାସ୍, ସୁଯୋଗର ସୁବିଧା ନେଇ ଲାଠୋରର ଔଷଧ ଦୋକାନୀ ଆଲୋକ ଅଗ୍ରୱାଲଙ୍କ ମାଧ୍ୟମରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ରାଜକୁମାର ମିତ୍ତଲଙ୍କ ସହିତ ଆରମ୍ଭ ହେଲା ଡିଲ୍। ଅରୁଣାବତୀଙ୍କ ଘରେ ପହଞ୍ଚି ସୁସ୍ଥ ଥିବା ଶିଶୁକନ୍ୟାକୁ ନେଇଯାଇଥିଲେ ରାଜକୁମାର ଓ ତାଙ୍କ ସ୍ତ୍ରୀ। ବାସ୍, ତାପରେ କଥା ପ୍ରଘଟ ହୋଇଥିଲା। ମୁହଁ ଟାଣ କରି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏଏନ୍ଏମ୍ ମମତା ଭୋଇ କହିଥିଲେ ଏ ସମ୍ପର୍କରେ ସେ କିଛି ଜାଣନ୍ତିନି। କିନ୍ତୁ ଗଣମାଧ୍ୟମରୁ ଖବର ପାଇ ଗାଁରେ ପହଞ୍ଚିଥିଲା ଜିଲ୍ଲା ଶିଶୁ ମଙ୍ଗଳ କମିଟି। ପ୍ରାଥମିକ ତଦନ୍ତ ପରେ ଛୁଆ ବିକ୍ରି ହୋଇଥିବା ନେଇ ଗତ 13 ତାରିଖ ଲାଠୋର ଥାନାରେ ଅଭିଯୋଗ କରିଥିଲେ କମିଟିର ସଦସ୍ୟ। ଏବେ ଦେଖନ୍ତୁ ଆମ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଦଲିଲକୁ। ମ୍ୟାଡାମ ଏଏନ୍ଏମ୍ ଚାଲାକି କରି କେମିତି ତିଆରି କରିଥିଲେ ଶିଶୁକନ୍ୟାର ଦୁଇଟି ଜନ୍ମ ରିପୋର୍ଟ। ଗୋଟିଏରେ ବାପାର ନାଁ ରାଜକୁମାର ମିତ୍ତଲ ଓ ମା ଆଭା ମିତ୍ତଲ ଲେଖାଯାଇଥିବା ବେଳେ ଅନ୍ୟଟିରେ ମା ଅରୁଣାବତୀ ନାଗ ଓ ବାପା ଅମୃତା ନାଗ ଲେଖାଯାଇଛି। ଉଭୟ ରିପୋର୍ଟରେ ଏଏନ୍ଏମ୍ ମମତା ଭୋଇଙ୍କ ଦସ୍ତଖତ। ପ୍ରସୂତି ଘରେ ହିଁ ଡିଲ୍ କରିଥିଲେ ଏଏନ୍ଏମ୍। ଆଗରୁ ମଧ୍ୟ ଏଠି ଶିଶୁ ବିକ୍ରିର ଅଭିଯୋଗ ଆଣିଛି ଜିଲ୍ଲା ଶିଶୁ ମଙ୍ଗଳ କମିଟି। ତେଣୁ ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଅଧିକ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଉପ-ମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ତଦନ୍ତରୁ ଆମେ ଏଇଟା ଜାଣିଲୁ 13 ତାରିଖରେ ଯେତେବେଳେ ଆମେ ଖବର ପାଇକିରି ଆପଣଙ୍କର ମିଡ଼ିଆରୁ ଏକା ଯେ ଆମେ ଜାଣିଲୁ, ଯେତେବେଳେ ତାଙ୍କର ସେନେ ଯେନ୍ କଥାବାର୍ତ୍ତା ସେମାନେ କରୁଥିଲେ, ପ୍ରଥମରେ ଦାନ କରିଦେଲୁ, ଏନ୍ତା କରିଦେଲୁ ବୋଲେ, ଯେତେବେଳେ ଆମେ ତାଙ୍କୁ କହିଲୁ ଏଇଟା ଆଜି ନହେଲେ କାଲି ସତ୍ୟ ଘଟଣା ବାହାରି ପଡ଼ବା ବୋଲାକେ, ସେତେବେଳେ ହିଁ ସେନେ ଜଣେ ପର୍ସନ୍, ତାଙ୍କ ନାଁ କହି ନାଇଁ ପାରେ, ଇତାର ଆଗରୁ ବି ଗୋଟେ ଛୁଆକେ ସେମାନେ ବିକ୍ରି କରିଦେଇଛନ୍ ବୋଇଲେ। ଯଦି ଆଗରୁ ଗୋଟେ ଛୁଆକେ ବିକ୍ରି କରିଦେଇଛନ୍ ତ ଇ ଛୁଆକେ ମେ ବି ବିକ୍ରି କରିଥାଇ ପାରନ୍, ଏଇଟା ଆମର ଭିତରେ ସନ୍ଦେହ ହେଲା। ବାର୍ଥ ସାର୍ଟିଫିକେଟ୍ ବଦଲେଇ ଦେବାର ମୁଡ଼ରେ ଥିଲେ କି ତାକେ ସେରୋଗେସିର ମାନେ ରୂପରେଖା ଦିଆଯାଉଥିଲା, ଏଇଟା ତ ଟିକେ 100% ଆମେ ଟିକେ କହି ନାଇଁ ପାରବାର୍। ଆମକେ ଯାହା ଅନୁମାନ ଲାଗୁଛେ, ଇତାକେ ବୋଧେ ବାର୍ଥ ସାର୍ଟିଫିକେଟ୍ ବଦଲେଇ କରି ଗୋଟେ ସେରୋଗେସିର ମୁଡ୍ ଦେବାର୍ ଲାଗି ଚେଷ୍ଟା କରୁଥିଲେ, ଯେନ୍ଟା କି ଲିଗାଲ ନାଇଁ। ସେ ଯଦି ଇ ପ୍ରକାର କୌଣସି ଜାଗାରେ ଇନଫର୍ମେସନ୍ ଅଛେ, ସେମାନେ ତୁରନ୍ତ ଲୋକାଲ ପୁଲିସ ହଉ ଆଉ ଆମର CWC କେ ତୁରନ୍ତ ଇଣ୍ଟିମେସନ୍ ଦେବାର କଥା। ଯଦି ତୁରନ୍ତ ନାଇଁ ଦେଇପାରିଲେ 1098 କେ କଲ୍ କରିକିରି ବି ସେମାନେ ଦେବାର କଥା, ଯେନ୍ଟାକି ସେମାନେ ଅବହେଳା କରିଛନ୍ ନାଇଁ କରି।
ଆଉ this is not the first case. ଏଇଟା ଆଇସୋଲେଟେଡ୍ କେସ୍ ନାହିଁ, ଏମିତି ଗୁଡ଼ାଏ କେସ୍ ହେଉଛି। ଇଆଡ଼ୁ ଗୋଟେ ନେକ୍ସସ୍ ରହୁଛି।
ଠିକ ହିସାବରେ ତଦନ୍ତ କରୁନ୍।
ପ୍ରସୂତି ବେଦନାଠାରୁ ଏଠି ଉତ୍କଟ ଦାରିଦ୍ର୍ୟର ଦାଉ। ସୁଯୋଗର ସୁବିଧା ନେଇ ପ୍ରସୂତି କକ୍ଷ ଭିତରେ ଡିଲ୍ କରିଥିଲେ ଏଏନ୍ଏମ୍ ଦିଦି। କଥା ପ୍ରଘଟ ହେଲା, ଜେଲ୍ ଗଲେ ଅଭିଯୁକ୍ତ। କିନ୍ତୁ ଭୋକର ଭୂଗୋଳରେ ଶିଶୁ ବିକ୍ରି ର୍ୟାକେଟ୍ର ଅଧିକ ତଦନ୍ତ କରିବା ପାଇଁ କେଭିଙ୍କ କଡ଼ା ନିର୍ଦ୍ଦେଶ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।